ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ବିସ୍ଫୋରକ ଭର୍ତ୍ତି ଥିବା ପିକଅପ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ସୋର ଥାନା ତଳନଗର ନିକଟରେ ଦୁର୍ଘଟଣା ହୋଇଛି। ଭୁବନେଶ୍ୱରରୁ ସୋର ଯାଉଥିଲା ପିକ୍ଅପ୍ ଭ୍ୟାନ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାହା ସୂଚନା ରହିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳୁଛି। ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ବିସ୍ଫୋରକ ଭର୍ତ୍ତି ଥିବା ପିକଅପ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଥାନା ତଳନଗର ନିକଟରେ ଦୁର୍ଘଟଣା ହୋଇଥିବା ଯାହା ସୂଚନା ରହିଛି। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳୁଛି। Bureau report, Odisha digital news.